ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଭଣ୍ଡାରେ ଗୋଟେ ତରକାରୀ ବନେଇବି, ଯେଉଁଟାକି ସମ୍ପୂର୍ଣ୍ଣ ନିରାମିଷ, ବିନା ପିଆଜ ରସୁଣରେ ବନାଉଛି। ଯେଉଁମାନଙ୍କୁ ଭଣ୍ଡା ଖାଇବାକୁ ବିଲକୁଲ ଭଲ ଲାଗେନି, ତାଙ୍କୁ ଯଦି ଏହିପରି ବନେଇକି ଦେବେ, ସେମାନେ ବାରମ୍ବାର ବନେଇବାକୁ କହିବେ, ଭଣ୍ଡା ଆଣି ଦେବେ ବନେଇବା ପାଇଁ। ଦେଖନ୍ତୁ, ସେଥିପାଇଁ ମୁଁ କିପରି ବନାଉଛି, ଚାଲନ୍ତୁ ଆପଣମାନଙ୍କ ସାଙ୍ଗେ ସେୟାର କରିନେବି। ଏ ତରକାରୀଟି ଆପଣ ରୁଟି, ପରଟା, ପୁରୀ ଯେଉଁଥିରେ ବି ଚାହିଁଲେ ବନେଇକି ଖାଇପାରିବେ। ଏଇଟା ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ସେଥିପାଇଁ ମୁଁ ରଖିଛି ଗୋଟେ ଭଣ୍ଡାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଯେଉଁପରି ଭଣ୍ଡା କାଟିଛି, ସେହିପରି ଆଳୁକୁ ଚୋପା ଛଡ଼େଇ ମଧ୍ୟ ସେଇ ସାଇଜ୍ରେ କାଟି ନେଇଛି। ତାପରେ କିଛି କଳା ଚଣା, ଯେଉଁଟାକି ବୁଟ ଆମେ କହୁଛେ, ତାକୁ 7-8 ଘଣ୍ଟା ହେଲା ଆଗରୁ ବତୁରେଇ ଦେଇଥିଲି। ତାପରେ ମସଲାରେ ରଖିଛି ଦେଖନ୍ତୁ, ପାନମହୁରି ଅଧ ଚାମଚ, ଜିରା ଅଧ ଚାମଚ, ଧନିଆ ଅଧ ଚାମଚ, ଅଦା ଖଣ୍ଡେ ଆଉ 3-4ଟା ଲଙ୍କା। ତାକୁ ମୁଁ ପୁରା ପୁରା ଫାଇନ୍ ପେଷ୍ଟ କରି ଗୋଟେ ପେଷ୍ଟ ବନେଇ ନେବି। ତାପରେ ଏପଟେ ଦେଖନ୍ତୁ, କଢ଼େଇ ବସେଇଲି। କଢ଼େଇରେ ରିଫାଇନ୍ ତେଲ ଦେଇ, ବିନା ପିଆଜ ରସୁଣ ବନାଉଛି, ସେଥିପାଇଁ ରିଫାଇନ୍ ତେଲ ଦେଇଦେଲି। ଜିରା ଅଧ ଚାମଚ ଦେଇଦେଲି। ଜିରା ଅଧ ଚାମଚ ଦେଲି। ଜିରା ଯେତେବେଳେ ଫୁଟି ଆସିଲା, ସେତେବେଳେ ଆଳୁକୁ ଧୋଇକି ସେଥିରେ ଦେଇଦେଲି। ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗେ, ସେଥିପାଇଁ ଆଳୁଟାକୁ ପ୍ରଥମେ ମୁଁ ଟିକେ ସନ୍ତୁଳାଇ ନେବି। ଟିକେ ଭାଜି ନେଲେ ତା ଦେହରେ ବୁଟ ତାପରେ ଦେଇଦେବି। ବୁଟଟା ବି ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ସେଥିରେ ବୁଟ ମଧ୍ୟ ଦେଇଦେଉଛି। ଏଇଟା ଆପଣମାନେ ରୁଟି, ପରଟା ଯେଉଁଥିରେ ବି ବନେଇକି ଖାଇପାରିବେ। ଏଇଟା ଥରେ ଟ୍ରାଏ କରି ଦେଖନ୍ତୁ, କେତେ ବହୁତ ହି ଭଲ ଟେଷ୍ଟ ୟାର। ଏଇଟା ଖାଇବାକୁ ବହୁତ ହି ଭଲ ଲାଗିବ। ଭଣ୍ଡା ନ ଖାଉଥିବା ଲୋକ ମଧ୍ୟ ଖାଇବା ପାଇଁ କହିବେ, ଛୋଟ ପିଲାମାନଙ୍କୁ ମଧ୍ୟ ପସନ୍ଦ ହେବ। ଦେଖନ୍ତୁ, ଭଣ୍ଡା, ଆଳୁ ଆଉ ବୁଟକୁ ପ୍ରଥମେ ତେଲରେ ଟିକେ ମୁଁ ସନ୍ତୁଳେଇ ନେଲି। ସବୁତକ ଭଣ୍ଡାକୁ ମଧ୍ୟ ଧୋଇକି ସେଥିରେ ଦେଇଦେଉଛି। ଆପଣମାନେ ଏଇଠି ନିରାମିଷ ଦିନମାନଙ୍କରେ ଯେତେବେଳେ ବି ଚାହିଁବେ, ଅରୁଆ ଭାତରେ ମଧ୍ୟ ଏଇଟା ବନେଇକି ଖାଇପାରିବେ। ନିରାମିଷ ଦିନମାନଙ୍କରେ ଏହିପରି ଭାବରେ ବନେଇକି ଭଣ୍ଡାର ତରକାରୀଟାକୁ ଖାଇପାରିବେ। ଦେଖନ୍ତୁ, ତା ଦେହରେ ମୁଁ ହଳଦୀ ଗୋଟେ ଚାମଚ ଦେଇଦେଲି ଆଉ ଲୁଣ ତ ଟେଷ୍ଟ ମୁତାବକ ଯେତିକି ଦରକାର ସେତିକି ଦିଆଯିବ। ଲୁଣ, ହଳଦୀ ସବୁ ଦେଇ ତାକୁ ପୁଣି ଟିକେ ସନ୍ତୁଳା ନେଲି। ସନ୍ତୁଳାଟା ଟିକେ ଭଲ ହେବାର ଅଛି। ତାପରେ ଦେଖନ୍ତୁ, ମୁଁ ଜିରା, ଲଙ୍କା, ଅଦା, ଧନିଆ ଆଉ ପାନମହୁରି। ପାନମହୁରି ନିଶ୍ଚୟ ଦେବେ, ପାନମହୁରିର ଫ୍ଲେଭରଟା ବହୁତ ହି ଭଲ ଆସେ। ତାକୁ ମୁଁ ପେଷ୍ଟ କରିନଥିଲି, ସେ ପେଷ୍ଟକୁ ମଧ୍ୟ ସେଥିରେ ଦେଇ ଟିକେ କଷି ନେବା। ମସଲା ଆଉ ଭଣ୍ଡା, ଆଳୁ ସବୁ ଟିକେ କଷି ନେବା। ତାପରେ ଟିକେ ଧୋଇକି ପାଣି ଦେଇଦେଲି। ତାପରେ ତାକୁ ଭଲ ଭାବରେ ଏହିପରି ଭାବରେ କଷି ତାକୁ ଟିକେ ଘୋଡ଼େଇ ଦେବା। ମଝିରେ ମଝିରେ ଚଲାଉଥିବା, 2-3 ମିନିଟ୍, 5 ମିନିଟ୍ ଟିକେ ମଝିରେ ମଝିରେ ଚଲେଇ ଚଲେଇ 5-7 ମିନିଟ୍ ପରେ ତାପରେ ଟିକେ ପାଣି ଦେଇଦେବା। ପାଣି ଦେଇଦେଲେ ଆମର ବୁଟଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ଭଣ୍ଡା ତ ସିଝିଯିବ, ଆଳୁ ଆଉ ବୁଟ ଟିକେ ସିଝିବାକୁ ଟାଇମ୍ ଲାଗିବ। ସେଥିପାଇଁ ପାଣି ଦେଇ ତାକୁ ଆଉ ଥରେ ଘୋଡ଼େଇ ଦେବା। ମଝିରେ ମଝିରେ ଏମିତି ଚଲାଉଥିବା। 5 10 5-7 ମିନିଟ୍ ପରେ ଦେଖିବା ଆମର ଆଳୁ ଯଦି ଆଳୁ, ବୁଟ ସବୁ ସିଝିଛି ନା ନାହିଁ। ଯଦି ସିଝି ଯାଇଥିବ, ତରକାରୀଟି ଆମର ପୁରା ହେଇ ଆସିଲାଣି। ଦେଖନ୍ତୁ, ବୁଟକୁ ବି ଦେଖାଇ ଦେଉଛି ହାତରେ। ଦେଖନ୍ତୁ, ପୁରାପୁରି ଭାବରେ ସିଝିଗଲାଣି, ପୁରା ଫିଟି ଯାଉଛି, ମାନେ ସିଝିଗଲାଣି। ଆଳୁ, ଭଣ୍ଡା ସବୁ ସିଝିଗଲାଣି। ତାପରେ ଲାଷ୍ଟକୁ ମୁଁ ଟିକେ ନଡ଼ିଆ କୋରା ଦେଇଦେଉଛି। ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ଆପଣଙ୍କ ମତାମତ ମୋତେ ଜଣାଇବେ, କିପରି ଏ ଭଣ୍ଡା ତରକାରୀଟି ଲାଗିଲା। ଏଇଟା ସମ୍ପୂର୍ଣ୍ଣ ନିରାମିଷ, ଏଇଟା ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଲାଷ୍ଟକୁ ମୁଁ ଟିକେ ଘିଅ ଦେଇଦେଲି। ଘିଅର ଫ୍ଲେଭରଟା ଭଲ ଆସିବ, ବାସ୍ନାଟା, ସେଥିପାଇଁ ଘିଅ ଟିକେ ଦେଇ ତରକାରୀଟି ଆମର ହେଇ ଆସିଲା। ଟିକେ ଚିନି ନିହାତି ଦେବେ। ଚିନି ଦେଲେ ତାର ତରକାରୀର ବାଲାନ୍ସ ଭଲ ଆସେ ଆଉ ଟେଷ୍ଟ ବି ଭଲ ଲାଗେ। ଯଦି ନ ଦେବାକୁ ଚାହୁଁଛନ୍ତି, ତାହେଲେ ନଦେଲେ ଚଳିବ, କିନ୍ତୁ ଚିନି ଅଧ ଚାମଚ ନିହାତି ଦେଇ ତାକୁ ଆଉ ଟିକେ ସମୟ ଘୋଡ଼େଇ ଦେବା। ମାତ୍ର 2-3 ମିନିଟ୍ ଘୋଡ଼େଇ ଦେଲେ ଆମର ତରକାରୀଟି ପୁରାପୁରି ଭାବରେ ହେଇ ଆସିଲାଣି। ଆଉ ଟିକେ ଘୋଡ଼େଇ ଦେଉଛି ମୁଁ। 2-3 ମିନିଟ୍ ହେଇଗଲା, ତରକାରୀଟା ଶୁଖା ଶୁଖା ହେଇ ଆସିଲାଣି। ତରକାରୀଟି ପୁରାପୁରି ଭାବରେ ରେଡ଼ି। ରହିଲି,